ନମସ୍କାର ଫ୍ରେଣ୍ଡ, ଆଜି ଆମେ ନୂଆ ରେସିପି କରିବା, ବିନା ପିଆଜ ରସୁଣରେ ଛତୁ ତରକାରୀ। ଏବଂ ପାତ୍ରରେ ତେଲ ପକାଇ ଦେଇଛି। ଏବେ ଆଇରେ ଛତୁ ଆଡ଼୍ କରିବା। ଛତୁକୁ ଭଲରେ ମିଶାଇବା। ଭାଜିବା ଟିକେ ଛତୁକୁ, ତାପରେ ଅନ୍ୟ ପାତ୍ରକୁ କାଢ଼ିବା। ହେଇଗଲାଣି, ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ତେଲ ଆଡ଼୍ କରିବା। ଟିକେ ଜିରା ଟିକେ, ସୋରିଷ ଟିକେ ପକେଇବା। ଅଦା ଟିକେ ପକେଇବା। ତାପରେ ଟମାଟୋ ଆଡ଼୍ କରିବା। ମୁଁ ଏଇଠି ଛୋଟ ଟମାଟୋ ନେଇଛି ଗୋଟେ। ଅଧିକ ଟମାଟୋ ଦେଲେ ଖଟା ହେଲେ ଛତୁ ଭଲ ଲାଗିବନି। ଟମାଟୋ ସିଝିଗଲାଣି, ରାଇରେ ଜିରା ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ଟିକେ ପକାଇବା, ମିଶାଇବା। ମସଲା ଭାଜି ହେଲାଣି। ଲଙ୍କା ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ ଛତୁ ପକାଇବା, ଭାଜିଦେବା ଛତୁ। ଭଲରେ ମିଶାଇବା। ପାଣି ଟିକେ ପକାଇବା, ଲୁଣ ଟିକେ ପକାଇବା। ଏବେ ଆମେ ଟିକେ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ କାଢ଼ିବା। ତରକାରୀଟା ହେଇଗଲାଣି। ବାଇରେ ମସଲା ପକେଇଛି ଅଳ୍ପ ଟିକେ।
ଦେଖନ୍ତୁ ଆଜ୍ଞା, ତରକାରୀ କେତେ ସୁନ୍ଦର ହେଇଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ବି କରିବେ। ତାହେଲେ ଯେ ଆମେ ଜାଣିପାରିବୁ ଯେ ଆମର ରେସିପି କେମିତି ଲାଗୁଛି।